Hii frndz, welcome to my channel. ଆଜିର video ଆପଣମାନେ title ଦେଖି ଜାଣିସାରିଥିବେ। ହଁ, ଆଜିର video ଆମର kurti ଆଉ jeans look ଉପରେ। kurti ଆଉ ଜିନ୍ସର look ମୋତେ ବହୁତ ପସନ୍ଦ, କାହିଁକି କି ମୁଁ ଯେତେବେଳେ କିଛି ବୁଝିପାରେନି ମୋତେ କ'ଣ ପିନ୍ଧିକି ଯିବାର ଅଛି, ମୋ ଦିମାଗକୁ ବାସ୍ kurti ଆଉ jeans ହିଁ ଆସିଯାଏ। ଆଉ kurti jeans ସମସ୍ତଙ୍କ କବର୍ଡ଼ରେ ଥିବ, ବାସ୍ କିଛିଟା ଜିନିଷ add କରିଦେଲେ ସେ look ବହୁତ ଭଲ ଲାଗେ। ତ ମୋ ହିସାବରେ ଏ ଯେଉଁ ଲୁକ୍ଟା ଗୋଟେ college going ଗର୍ଲସଙ୍କଠୁ ନେଇକିନା ମମିମାନଙ୍କ type ସମସ୍ତଙ୍କୁ ଏ look ବହୁତ ଭଲ ଲାଗିବ। ସମସ୍ତେ kurti ପିନ୍ଧୁଛନ୍ତି ଆଜିକାଲି, kurti palazzo, kurti leggings ସମସ୍ତେ ପିନ୍ଧନ୍ତି। ବାସ୍ ଯଦି ଆମେ ସେ leggings and palazzo ଜାଗାରେ ଆମେ jeans add କରିନେବା ତ look ହିଁ different ଆସିଯାଏ, ଟିକେ stylist ଲାଗେ। ତ ମୋ ହିସାବରେ ଜଣେ college ଯାଉଛି, ଜଣେ office ଯାଉଛି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ପକ୍କା helpful ରହିବ। ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ସବୁ look ତ ଦେଖିଲେ, ମୁଁ ଆପଣଙ୍କ ସହିତ କିଛିଟା jeans and କୁର୍ତ୍ତୀର look share କଲି। ସବୁ ଟାଇପ୍ର କୁର୍ତ୍ତୀର look ତ share କରିପାରିବି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନେ ସବୁ ଟାଇପ୍ର kurti ସାଙ୍ଗରେ ଜିନ୍ସକୁ ପିନ୍ଧିପାରିବେ। ବାସ୍ ଦୁଇଟା କଥା, jeans ଫିଟିଂର ହେଇଥିବା ଦରକାର ଆଉ jeans ଆଙ୍କଲ୍ ଲେନ୍ଥର ହେଇଥିବା ଦରକାର। Jeans proper fitted ନ ହେଇଥିବ ତ ଢିଲା ଢାଲା ଥିବ ନା, ତ look ବିଲକୁଲ ଭଲ ଆସିବନି, ବହୁତ ହି ଖରାପ ଦେଖାଯିବ। ଯଦି ଆପଣଙ୍କର jeans proper fitted ଥିବ ଆଉ ଆଙ୍କଲ୍ length ହେଇଥିବ ତ ଆପଣ କେଉଁ ବି kurti ସାଙ୍ଗରେ ତାକୁ ପିନ୍ଧିପାରିବେ। ତ ଏ line କୁର୍ତ୍ତୀଠୁ ନେଇକି ଆପଣ ସବୁ ଟାଇପ୍ର kurti ଆପଣ ପିନ୍ଧିପାରିବେ। ମୁଁ ଯେଉଁ ଯେଉଁ kurti ଆପଣଙ୍କୁ ଦେଖେଇଲି ସବୁଯାକ ବିବା, Reliance trend, ପ୍ୟାଣ୍ଟାଲୁନ୍ସର ହିଁ, ବହୁତ ହି affordable kurti.
ଆପଣ କେବଳ ଏମିତି ଏ ଲାଇନ୍ ଏମିତି kurti ନୁହଁ, ଆପଣ ସବୁ ଟାଇପ୍ର kurti ସାଙ୍ଗରେ ପିନ୍ଧିପାରିବେ। ଯଦି ଆପଣଙ୍କ kurti ବହୁତ plain ଅଛି, ଯେମିତି ମୁଁ ଏ kurti first ଲୁକ୍ରେ ପିନ୍ଧିଥିଲି, ଆପଣମାନେ ଦେଖିପାରିଥିବେ, ସେଥିରେ ମୋ କୁର୍ତ୍ତୀଟା ବହୁତ ହି plain, only boat neck and ପୁରା plain ଅଛି। ଏଇଟା ଖଦି fabric, ତ ସେଥିପାଇଁ ଏତେ କିଛି ଏଥିରେ work ବି ନାହିଁ, ବହୁତ ହି simple. ତ ଏଥିରେ ମୁଁ ଗୋଟେ ଜ୍ୟାକେଟ୍କୁ add କରିନେଲି, ତ ଲୁକ୍ଟା ପୁରା different ହେଇଗଲା ଆଉ ଲୁକ୍ଟା ବହୁତ stylist ବି ଲାଗିଲା। ତ ଆପଣ ଏମିତି ଟାଇପ୍ର simple kurti ସାଙ୍ଗରେ କୌଣସି ବି jacket add କରିପାରିବେ, ଚାହେ ସେଟା ଡେନିମ୍ର ହଉ, ଚାହେ କେଉଁ ବି ଟାଇପ୍ର ହଉ, ଆପଣ add କରିପାରିବେ ଗୋଟେ ନୂଆ look ଦେବା ପାଇଁ। ଯଦି ଆପଣଙ୍କ କୁର୍ତ୍ତୀରେ ବହୁତ embroidery ଅଛି, ତା neck ଏରିଆରେ ବହୁତ embroidery ଅଛି ଆଉ ପୁରା ଫୁଲ୍ kurti ୱାର୍କରେ ଭରା ଅଛି, ତ ଆପଣ କୌଣସି ଟାଇପ୍ର jacket, neck piece କିଛି ବି add କରିବେନି। ଯଦି kurti simple, ତାହେଲେ ଆପଣ neck piece add କରିପାରିବେ, ସିଲଭରର neck piece add କରିପାରିବେ, ବହୁତ ଲଙ୍ଗର ଅକ୍ସିଡାଇଜ୍ର ଯେମିତି ଆସୁଛି ଆପଣ ସେମିତି add କରିପାରିବେ। But ଯଦି ବହୁତ embroidery ଅଛି, ତ please avoid କରିବେ, କୌଣସି ବି neck piece use କରିବେନି। ଆଉ ଆପଣ ଯଦି shoes ପିନ୍ଧୁଛନ୍ତି କି sneakers ପିନ୍ଧୁଛନ୍ତି ଆପଣଙ୍କ kurti jeans ସହିତ, ତ ଆପଣ ସବୁବେଳେ ତଳ ସାଇଡ଼ରୁ ଟିକେ fold କରିନେବେ। ଆପଣ ବି ଦେଖିଥିବେ, ମୁଁ ମୋ fourth ଲୁକ୍ରେ pink and ବ୍ଲାକ୍ର ଯେଉଁ kurti ପିନ୍ଧିଛି, ତା ସହିତ ମୁଁ sneakers ପିନ୍ଧିଛି, ତ ମୁଁ ସେଥିରେ ଟିକେ ମୋ ଜିନ୍ସକୁ fold କରିନେଇଛି। ତ ଯାହାଫଳରେ କି ଟିକେ ମାନେ ଆପଣଙ୍କ jeans and shoes ଭିତରେ ଯଦି କିଛି ବି gap ରହିବନି, ତ ସେ ଲୁକ୍ଟା ଭଲ ହିଁ ଦେଖାଯାଏନି, ଆଖିକୁ ହିଁ ଭଲ ଦେଖାଯାଏନି, ଯେଉଁ କହନ୍ତିନି stylist ଦେଖାଯାଏନି। ତ ଆପଣ ଯଦି ଜିନ୍ସକୁ ତଳରୁ ଟିକେ fold କରିନେବେ, ତ ସେ ଲୁକ୍ଟା ବହୁତ ଭଲ ଲାଗେ। ବାସ୍ ଏମିତି ଛୋଟ ଛୋଟ tips ଯଦି ଆପଣଙ୍କ ଦିମାଗରେ ଧ୍ୟାନରେ ରହିବ, ତ ଆପଣ ସବୁ ଟାଇପ୍ର kurti ଆଉ ଜିନ୍ସକୁ ପିନ୍ଧିପାରିବେ ଆଉ ଗୋଟେ ବହୁତ ହି stylist cool look ଦେଇପାରିବେ। ତ ମୋ video ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ ଆଉ ଏମିତି look ପକ୍କା try କରିବେ। ଆଉ ଚାଲନ୍ତୁ, next ଭିଡ଼ିଓରେ ଫିର୍ ସେ ଆପଣଙ୍କ ସାଙ୍ଗରେ ଦେଖା ହେବ। Bye.